ହାଇ, ଜୟ ଜଗନ୍ନାଥ। ଆସି ଛୁଆଙ୍କୁ ନେଇକି ସ୍କୁଲରୁ ଆସିଗଲି। ଖୁସି, ଗୁଗୁଲୁ।
1, 1, 9.
ଗୁଲୁ, ଗୁଲୁ, ଅନା, ହାଇ। ଛୁଆଙ୍କୁ ନେଇକି ଆସିଗଲି। ଯାଇଥିଲେ ସ୍କୁଲରୁ ସେମାନେ। ପୁଅ ତ ବସ୍ ଛାଡ଼ି ଦେଇଗଲା, ଝିଅକୁ ନେଇକି ଆସିଥିଲି, ପୁଅ ଆସିଗଲା। ହାଇ ହାଇ କର ମାମା। ନା ନା, ଉପରକୁ ଅଂଶ ଡୋର୍ ଖୋଲିନି, ସେ ଉପରକୁ ଲଗେଇଦେଲା ସିକ୍ସ ଫ୍ଲୋର୍। ଛୁଆଙ୍କୁ ନେଇକି ଆସିଲି। ଚାଲ ଚାଲ, ବଦମାସ ଗୁଗୁଲୁ, ଗୁଗୁଲୁ। ହଁ, ଏକ୍ଜାମ ନା ଟେଷ୍ଟ ଥିଲା?
ବହୁତ ଶୀଘ୍ର ସରିଗଲା।
ଅଂଶ, ଏକ୍ଜାମ କେମିତି ହେଲା? ହୁଁ।
ଭଲ ଲାଗେ। ଆହୁରି 40 ମିନିଟ୍ ରହିଲା, ଗୋଟେ ଏକ୍ସଟ୍ରା ବି କରିଦେଇଛି।
ହୁଁ।
ଆଉ ଦିନ ଟେଷ୍ଟ ହେଲାନି, ଆଉ ଦିନ।
ସାଇନ୍ସ ଭଲ ହେଲା?
ବହୁତ ଛୋଟ ମମି, ମତେ ଲାଗିଲା ବୋଧେ ମୁଁ କଣ ଗୋଟେ ଭୁଲ କରିଛି ନା କଣ। ଦେଖିଲା ସମସ୍ତେ କହିଲା ଆମର ଗୋଟେ ପେଜ୍ ଥିଲା, 2 ପେଜ୍ ସେମିତି ସରିଯାଇଛି।
ମମି।
ମୁଁ ଯେବେ ଛୋଟ ଲାଗିଲା, ସେ ଆହୁରି ବଡ଼ ବଡ଼ ଦେଖିଲି।
ମମି, ମମି।
ପିଲାମାନଙ୍କୁ ନେଇକି ଆସିଗଲି।
ଗୋଟେ କ୍ୱେଶ୍ଚନ୍ ବୁଝିପାରିନଥିଲି।
ଟିକେ ଆଜି ବର୍ଷା ଟିକେ କମିଯାଇଛି ନାଇଁ କି?
ଗୋଟେ କ୍ୱେଶ୍ଚନ୍ର ଆନ୍ସର ଜାଣିନଥିଲି। ମ୍ୟାମ୍ ଆସିକି ଯେମିତି ଆମକୁ ସେ କ୍ୱେଶ୍ଚନ୍ କରେ କରେ
ଓ।
ଗୋଟେ କହିବି, ଆଉ ଦିନ ଟେଷ୍ଟ ନୁହଁ, କଣ କହିବି, 10 ମାର୍କ 10 ମିଳିଆ ଆଉ ଗୁଡ୍ ଦେଇଥିଲେ।
ହୁଁ, କେତେ କଥା ସେମାନେ ଆସିକିନି କହୁଛନ୍ତି। ହଁ, ନାଇଁ, ଡୋର ଖୋଲ। ସୁନୁ ଶୋଇ ପଡ଼ିଛନ୍ତି।
TF ଦେ ଦେ TF ଦେ ଦେ TF ଦେ ଦେ।
ହଁ, ଓହୋ, ଭଲ କରୁଛୁ, ଗୁଡ୍। ବସ୍ ଯାଉଥିଲା ନା କେତେ ସେ ବସ୍ ବାଲା କ'ଣ କରୁଛି ନା, ମୋତେ ଗୋଟା ଭଳିଆ ସେ ଓଦା ଗୋଟେ ଖାଲ ଟାଇପ୍ର ପାଣି ହେଇଛି, ସେ ଖାଲ ଭିତରେ ଗାଡ଼ିଟାକୁ ପକେଇଦେଲା। ସେଠି ଯେତିକି ଗନ୍ଧା ପାଣି ଥିଲା ସବୁ ମୋ ଉପରେ। ସେ ମୁଁ ତାକୁ ଡାକିକି ପଚାରିନି, ସେ ସରି କହୁଛି। ସରି, ମୁଁ ସ୍ଲୋ ଜିରୋରେ ଗାଡ଼ି ନେଉଥିଲି, ଜିରୋରେ ଗାଡ଼ି ନେଉଥିଲା। ଦୁନିଆ ଯୁକ୍ତି ହେଇସାରିଛି ତା ସହିତ ମୋର। ଏତେ ବଦମାସ ସେମାନେ, ମାନେ ଗାଡ଼ିଟାକୁ ଖାଲରେ ପକେଇ ଦେଇଛନ୍ତି, ଜାଣୁଛନ୍ତି ଲୋକ ଯିବା ଆସିବା କରୁଛନ୍ତି ନା, ସେ ଖାଲରେ ଇଏ କରିକିନି ମୋତେ କୁଟା ଭଳିଆ ଉଦା କରିଦେଲା। ଏଇନା ଗୋଟା ଭଳିଆ ଗାଧେଇବାକୁ ପଡ଼ିବ ଏଇନା, ଅପରିଷ୍କାର ଲାଗୁଛି ପାଣି। ଛୁଆଙ୍କୁ ନେଇକି ଆସୁଥିଲି। ହଁ। ପାଣି ମାନେ ଆସିକିନି ପୁଣି ଗାଧେଇନି ପାଣିରେ, ମାନେ ମୁଣ୍ଡ ଫୁଣ୍ଡ ଧୋଇକିଣି, ସେ ଯେଉଁ ମୁଣ୍ଡ ସାରା ଡଷ୍ଟ ପାଣି ଗୁଡ଼ା ପକେଇଥିଲା ନା, ଆସିକି ଗାଧେଇ ସାରିଲା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ଏତେ ବଦମାସ। ସୋନୁ କହିଲେ ଯାଇ କମ୍ପ୍ଲେନ୍ ଦେବେ ତାଙ୍କ ସ୍କୁଲରେ। ମନା କଲି, ମାନେ କମ୍ପ୍ଲେନ୍ କାହିଁ ଦେବ? ସେ ଲୋକଟା ଯାହା ହଉ, ମାନେ ଯାହାନେ ତା ପେଟ ପୋଷୁଛି ସେଇଥିରେ, କ'ଣ ଅଛି ଆମର। ବାସ୍, ମୁଁ ତ ପାଟି କଲି, ସେ ସରି ବି ମାଗିଲା। ସେମିତିରେ ପାଟି କରିବ ତାକୁ ଦେଖାହେଲେ, କିନ୍ତୁ ସ୍କୁଲରେ କମ୍ପ୍ଲେନ୍ ଦେଲେ ପୁଣି ଇଏ ହେବ।
ମମି, ବହୁତ ଦିନ ହେଲା ପିଆଜ ପକୁଡ଼ି ମାନେ କରିନା।
ହୁଁ, ଆଜି ଇଏ କି ଡ୍ରେସ୍ ହେଲା ଧନ ତୋର?
ନା, ଆଜି ମନେ
ଖେଳ ଡ୍ରେସ୍ କ'ଣ ଲଗେଇ ଦେଇଛି ମୋ ପୁଅ ଆଜି। ତାର ମନ ଆଜି କ'ଣ ହେଇଛି? ଆଁ?
ନା, ଏମିତି ହେଲେ ପିନ୍ଧିଲି।
ଆଁ, କ'ଣ ପାଇଁ ଇଚ୍ଛା ହେଲା ତୋର ଆଜି?
ଏମିତି ମନ ଲାଗିଲା।
ଗୁଗୁଲାର ଇଚ୍ଛା ଆଜି କ'ଣ ହେଇଛି? ଆଜି ଖେଳ ଡ୍ରେସ୍ କ'ଣ ଲଗେଇ ଦେଇଛି? ଖେଳିବାକୁ ଯିବୁ ନା ଆଉ?
ନା।
ଆଉ କ'ଣ ଲଗେଇଦେଲୁ ଆକୁ?
ଏମିତି ଲଗେଇଛି।
ସେମିତି ଲଗେଇଛି। ଆଉ କ'ଣ କହୁଛୁ ତୁ? କ'ଣ କହୁଛୁ?
କିଛି ନାହିଁ। ଆଉ ପିଆଜ ପକୁଡ଼ି କରିନା।
ପିଆଜ ପକୁଡ଼ି, ପିଆଜ ପକୁଡ଼ି ନା ପିଆଜ ବରା କରିବି?
ତୁମ ଇଚ୍ଛା।
ତୋ ଇଚ୍ଛା କ'ଣ?
ପକୁଡ଼ି।
ବରା ଛାଣୁଛି ଆଜି, ପିଆଜି ବରା କରିବା। ପକୁଡ଼ି ତୁ ଯୋଉଟା କହୁଛୁ ସେଇଟା, ସେ ପକୁଡ଼ି ଗୋଟାରେ ମୁଁ ଏଟା ବରା କରିବି। ଆଉ ତୋର ପସନ୍ଦ କ'ଣ? ପିଆଜ ପକୁଡ଼ି ବରା ଆଁ? ମୋ ପୁଅର ଆଜି କାହିଁ ପସନ୍ଦ ହେଲାଣି ନା, ମନ ହେଇଛି ପିଆଜି ପକୁଡ଼ି ବରା। ସିଏ ସେଠି ଶୋଇନି କି ବଦମାସ ହେଉଛି। ତାକୁ କାହିଁ ଟିକେ ଶୋଇପଡ଼, ସେ ଶୋଇନି, ବଦମାସ ହେଉଛି। ତା ଦାଡି ହଇରାଣ କରୁଛି। ମାନେ ମୁଣ୍ଡ ସାରା ସେ ଡଷ୍ଟ ପାଣି। ସିଏ ମୋ ଉପରେ, ମାନେ ମୋ ସାଇଡ଼ରେ ପୁରା ଗାଡ଼ି ନେଇକି ଗଲା। ଏତେ ବଦମାସ। ମାନେ ଗାଡ଼ି ନା ଆଉ ଟିକିଏ ଥିଲେ ସେ ମୋ ଉପରେ ଚଢ଼ି ଦେଇଥାନ୍ତା। କ'ଣ କହିବି, ପାଟି କଲି, ଆଉ କ'ଣ କରିବି? ସେ ସରି ମାଗିଲା ଆଉ ସୋନୁ ରାଗିକିନି ପୁରା ରହିଲେ। ହେଲେ ଯାଇ ତା ସ୍କୁଲରେ, ଗୀତାଞ୍ଜଳି ସ୍କୁଲରେ କମ୍ପ୍ଲେନ୍ ଦେମି। ସେ କ'ଣ ଏକାଥରେ ସେ ଡ୍ରାଇଭର ଦେଖିକି ଚଲଉନି। ଯାହାହେଲେ ବି ଏଠି ପିଲା ଯିବା ଆସିବା, ସ୍କୁଲ ଟାଇମ୍ ଛୁଟି ହେଉଛି, ଆଉ ଏମିତି ଚଲଉଛି। ମନା କଲା, କିଛି କୁହନି, ତାକୁ ଦେଖିଲେ ପାଟି କରିବ। ଏମିତି ତା କମ୍ପ୍ଲେନ୍ ଦେଲେ ପୁଣି ତା ଯାହା ହଉ ସେଇଥିରେ ସେ ପେଟ ପୋଷୁଛି ନା କ'ଣ ଅଛି। ଆମେ ତ ପାଟି କଲି, ସେ ସରି କହିଲେ।
ଦେଖା ହେଲେ ସେମିତି ପାଟି କରିବ। ମୁଁ ବି ତାକୁ ଡରେଇ ଦେଇଥିଲି, ମୁଁ ତୋ ସ୍କୁଲରେ ମୁଁ କମ୍ପ୍ଲେନ୍ ଦେବି। ଦେଖୁଥିଲୁ ନା କେମିତି କରୁଥିଲି ମୋତେ, କାଦୁଅରେ କେମିତି କରୁଥିଲା ଦେଖିଥିଲୁ? ଦାଡି କ'ଣ ନଥିଲେ ଯୋଗୁଁ, ଦାଡି ଥିଲେ ବହୁତ ଝଗଡ଼ା ହେଇଯାଇଥାନ୍ତା। ମୋ କଥାରେ ଆଡ଼ଜଷ୍ଟ କରିଦେଲି। ସୋନୁ କହିଲେ, ମୋତେ କାହିଁ ଡାକିଲନି, ଫୋନ୍ କରି ଡାକିଲେ ମୁଁ ତ ଯାଇଥାନ୍ତି। ଏତେ ବଦମାସ ଏମାନେ, ଗାଡ଼ି ଦେଖି ଚଲାନ୍ତିନି। ସ୍କୁଲ ଛୁଟି ଟାଇମ୍ଟାରେ ସେମାନେ ଚଲାଉଛନ୍ତି, ଯେଉଁ ଭଳିଆ ଛୁଆ ସବୁ ଆସୁଛନ୍ତି, ଏତେ କ'ଣ କହିବ ତାକୁ? ତଥାପି ମୁଁ ଜଗିକି ରହିଲି, ମାନେ ନ ଶୁଣିଲେ ଦେଖିବି, ନ ଶୁଣିଲେ ପଛରୁ ଟେକା ଫୋପାଡ଼ି ଦେଇଥାନ୍ତି। ମୋ ସାଙ୍ଗ ଜଣେ ଥିଲେ, ସେ ଦେଖିଲେ, କହିଲେ, ସିଏ ବି ବହୁତ ରାଗି ଯାଇଥିଲେ, କହିଲେ ଏଇମିତି ସବୁ ଗାଡ଼ି ଚଲାନ୍ତି, ଗୋଟା ଭଳିଆ କାଦୁଅ ପାଣି, ମୋ ଡଷ୍ଟ ପାଣି ମୋ ମୁଣ୍ଡ ଉପରେ। ଛି, ଏମାନଙ୍କର ତ ଟିକିଏ ବି କମନ୍ ସେନ୍ସ ନାହିଁ ଏଗୁଡ଼ାଙ୍କର। ମାନେ ମୁଁ ହଁ ଗୋଟେ ଛୋଟ ପିଲା ଯଦି ହେଇଥାନ୍ତା, ଆଖି ପାଖିରେ ସେ କାଦୁଅ ଡଷ୍ଟ ପାଣି କରିଯାଇଥାନ୍ତା। ଆଉ ସେଠି ଅପରିଷ୍କାର ପାଣି ଯେଉଁ ଦେଖୁଛୁ ନା କେମିତି ପାଣି। ମୋ ପୁଅ ପୁରା ରାଗି ଯାଇଥିଲା। ରାଗିଥିଲା ଆଁ, କ'ଣ କରିଥାନ୍ତୁ?
ସେଠି ଟେକା ପକେଇଥାନ୍ତି।
ଟେକା ଉପାଡ଼ିଥାନ୍ତା। ହଉ, ମୁଁ ମୋ ପୁଅ ନାଗି ଯାଉଛି ପିଆଜି ପକୁଡ଼ି କରିବି। ତାର ଇଚ୍ଛା ହେଲାଣି କାଇଁ, କହିଲା ମମି ପିଆଜି ପକୁଡ଼ି କର। ଚାଲନ୍ତୁ, କେମିତି କ'ଣ ପିଆଜି ବରା ଛାଣୁଛି ମୁଁ ଆପଣଙ୍କୁ ଦେଖେଇବି। ପିଆଜ ମୁଁ କାଟି ଦେଇଛି, ପିଆଜ କାଟି ଦେଇଛି, ତେଲଟା ବି ଗରମ ହେଇଗଲାଣି। ଏବେ କ'ଣ କରିବା ନା ଆମେ ବେସନ ପକାଇଦେବା। ବେସନ ପକେଇକିନି ତା ଦେହରେ ବେସନ ପକାଇବା, ତା ଦେହରେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଖିକି ପକାଇବା। ଟିକିଏ କଲର୍ ଆସିବା ପାଇଁ ହଳଦୀ ପକାଇବା ଟିକେ ବେସନ, ବାସ୍। ଏବେ କ'ଣ କରିବା ନା ଆ ଦେହରେ ଧଣିଆ ପାଉଡ଼ର ଟିକେ ପକାଇଦେବା। ଧଣିଆ ପାଉଡ଼ର ଟିକେ ପକାଇଦେଲେ, ଏବେ ତାକୁ ଟିକେ ପାଣି ଦେଇ ଗୋଳେଇଦେବା। ଟିକେ ପାଣି ପକାଇବା, ଆମ ପିଆଜରେ ପାଣି ଅଛି ଯେହେତୁ, ଆମେ ଅଳ୍ପ ପାଣି ଦେଖିକିନି ଆପଣ ଗୋଳେଇବେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି, ଏମିତି ଗୋଳେଇ ଦେଇଛି। ଏବେ କ'ଣ କରିବା ନା ତେଲ ଗରମ ହେଇଗଲାଣି, ପକାଇଦେବା ସେଥିରେ। ଏମିତି କରିକି ପକାଇଦେବା। ଯେହେତୁ ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ସବୁ। ଗାଁରେ ପିଆଜି ଯେଉଁ ଛାଣନ୍ତି ଭଲ ଲାଗେନି? ବହୁତ ବଢ଼ିଆ ଲାଗେ ନା?
ହଁ।
କିନ୍ତୁ ବ୍ରାଉନ୍ କଲର୍ ଟାଇପ୍ର ହେଇଗଲେ ଆପଣ କାଢ଼ିଦେବେ। ବେଶୀ ପୋଡ଼ ପୋଡ଼ କରିବେନି, କାରଣ ପିତା ଲାଗିବ। ଏମିତି ହେଇଗଲେ କାଢ଼ିଦେବେ। ଏବେ ଏଇଗୁଡ଼ା ହେଇନି, ଏଇ ତିନିଟା ହେଇସାରିଲାଣି।
ହେଇ ମମି କାଢ଼ିଦେଲେଣି ପକୁଡ଼ି ହେରିକା।
ପିଆଜି ବରା ହେଇଗଲା, ଦେଖନ୍ତୁ କେମିତି ହେଇଛି। କେମିତି ହେଇଛି?
ମସ୍ତ ହେଇଛି। ଭଲ ବାସୁଛି।
ପିଆଜି ଭଲ ହେଇଛି ନା?
ହଁ।
ପିଆଜ ବରା ହେଇଗଲା। ଏବେ ପୁଅକୁ ଖାଇବାକୁ ଦେବା। ତାର ଇଚ୍ଛା ଥିଲା, ମମି ପିଆଜ ବରା କର, ମୁଁ ଖାଇବି। କେମିତି ହେଇଛି?
ମସ୍ତ ହେଇଛି।
ଆଁ?
ମସ୍ତ ହେଇଛି।
ଭଲ ଲାଗୁଛି? ହଁ, ହାପି।
ହଁ।
ଖାଇଦେଇ ପଢ଼, ଟାଇମ୍ ହେଇଗଲାଣି, ପାଠ ପଢ଼, ବୁଝିଲ? ସୁନାକି ବନେଇଦେଲି ପିଆଜି ପକୁଡ଼ି, ଆପଣଙ୍କୁ ବି ଦେଖେଇଲି। ଗାଁରେ ବଢ଼ିଆ ପକୁଡ଼ି କରନ୍ତି, ପିଆଜ ପକୁଡ଼ି। ଆଉ ଆପଣଙ୍କୁ ଦିନେ ଦେଖିବି ଚିକେନ୍ ପକୋଡ଼ା କେମିତି କ'ଣ କରନ୍ତି, ମୁଁ ଆଉ ଦିନେ ଦେଖେଇବି ଆପଣଙ୍କୁ। ଖୁସି ତାର ଶୋଇ ପଡ଼ିଛି ତା ଦାଡ଼ି ପାଖରେ, ଆଉ ସେ ଟିଭି ଦେଖିବାରେ ବ୍ୟସ୍ତ। ଖୁସି ମୁଁ କିଛି ଆଉ କିଛି କାମ କରିନି, ଯାଉଛି କାମ କରିଦିଏ, କାରଣ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦିଆଯିବ ପୁଣି। ହଉ ଏ ମା, ଖୁସି ଶୋଇ ପଡ଼ିଛି, ଏପର୍ଯ୍ୟନ୍ତ ଉଠିନି, ସ୍କୁଲରୁ ଆସିକି ଶୋଇଛି। ଏ ମା, ଉଠୁ। ହଁ ମାମନ ଉଠେଇଲେ ତା ମୁହଁଟା ବାହାର କଲ। ଉଠ ଉଠ, ପାଠ ପଢ଼ିବନି କି? ଆସ ଖାଇଦେବ, ପକୁଡ଼ି ଛାଣିଛି। ଆ ଗୁଗୁଲଟା ମୋଲା ଶୋଇ ପଡ଼ିଛି ମୋ ଗୁଲୁଟା। ଏଇ ଉଠିଲା, ଉଠିଲା, ଉଠ ଉଠ, ଗୋରେଇ ବୋରେଇ ଶୋଇପଡ଼ିଛି। ଧନର ପୁରା ରାତି 11ଟା 12ଟା ବାଜିଗଲା।
ଉଠ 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 ଉଠ। ଭାଇ ତ ମା ଉଠିବ। ହଁ, ଭାଇ କ'ଣ ଦେଲା? ବାବା, ଉଠ ଉଠ, ପାଠ ପଢ଼ିଦେବ, ଉଠ ଉଠ ଉଠ। ଶୋଇ ପଡ଼ିଛି, ସ୍କୁଲରୁ ଆସି ଥକାରେ ଶୋଇ ପଡ଼ିଛି। ଆନି ମା, ଏଠି ଏଇଟା ମୋ ମାଟା, ମୋ ମାଟା ଝାଳ ବୋହିଯାଇଛି। ତା ଦେହଟା ଟିକେ ଉଷୁମ ଲାଗୁଥିଲା, ଝାଳ ବୋହିଯାଇଛି। ଆସୁନୁ ମୋ ପାଖକୁ ଆ। ଏଗୁଡ଼ା ଖାନା, ଏଇଗୁଡ଼ା ହିଁ ଦେହ ଖରାପ ବେଶୀ କରୁଛି। ତୁ ବୁଝିପାରୁନୁ? ଡକ୍ଟର କହିଲେ କ'ଣ ତତେ? ଏଗୁଡ଼ା ଖାଇଲେ ଇଞ୍ଜେକ୍ସନ ଏବେ ଦେବେ। କଥା ଶୁଣୁନି, ଏଇଗୁଡ଼ା ଖାଇକି ହିଁ ଦେହ ବେଶୀ ଖରାପ କରୁଛି। ତାକୁ ଅଂଶୁ ଆଣିକି ପୁଣି ଏଇଆକୁ ଦେଇଦେଇଛି। ଟିକେ ଦେଇଦିଅ, ଟିକେ, ଖାଲି ଟିକେ ଖାଇବ ସେ। ହଉ ଆସ ଏଇଠି ଆ।
ଟିକେ।
ଆଣି।
ଟିକେ କଣ ଟିକେ?
ମୁଣ୍ଡ ଫୁଣ୍ଡ ଧୋଇ ସାଇଲା ପରେ ମୋତେ ଟିକେ ଭଲ ଲାଗିଛି, ଜାଣିଛ ନା? ସେ ଏମିତି ମୋ ଦେହରେ ପକେଇଥିଲା, ପୁରା ଗୋଟା ଭଳିଆ ସବୁ କରିଦେଇଥିଲା। ଆଁ ନା କମ୍ପ୍ଲେନ୍ ଦେବ ନା, କମ୍ପ୍ଲେନ୍ ଦେବ ଚାକିରିଟା ନା କ'ଣ ତ ମାନେ କ'ଣ କହନି, ଆସିଲେ ତାକୁ କାଲି କହିବା। ଏମିତି ଛୋଟ ଛୁଆ ହେଇଥାଏ, ଆଖି ଫାଖିରେ ପୁରା ପାଣି ପଶିଯିବ। ଏତେ ବିରକ୍ତ ଲାଗିଛି ମୋତେ, ଗୋଟା ଭଳିଆ ପୁରା ଇଏ କରିଦେଲା। ତା ସାଙ୍ଗରେ ଯୁକ୍ତି ହେଇଯାଇଛି ମୋର ବହୁତ ସହ। ତା ପଳଉଥିଲା, ମୁଁ ନେଇକି ରହ। ତାର ସେଠୁ କହିଲା ସରି ସରି କହିକି ଗଲା। ସରି, ମୁଁ ସରି କ'ଣ ତା ମାନେ ତୁ ମୋତେ ଚଢ଼େଇ ଦେଇଥାନ୍ତୁ ତୋ ଗାଡ଼ି ମୋ ଉପରୁ। ଛେ, ଏଇଭଳିଆ ତ ସ୍କୁଲ ଛୁଟି ହେଉଛି ନା, ଛୋଟ ପିଲାମାନେ ସବୁ ଯାଉଥିବେ। ଆସ ଆସ ଆସ। ଆଁ, ପୁରା ଖାନା, ଦେହ ଖରାପ ହଉଛି। ଓହୋ।
ଭାଇ।
ହଉ ହଉ, ଆସ। ହଉ ରହୁଛି। ଖୁସି ଉଠିଗଲା, ସ୍କୁଲରୁ ନେଇ ଆସିଲି, ଶୋଇ ପଡ଼ିଥିଲା, ଉଠିଲା, ତାକୁ ପାଠ ପଢ଼ିବ। କ'ଣ ଆଣିକି ଦେଇଛୁ? ହଁ, ଏଇ ବଦମାସ, ଏଇ ବଦମାସ, ଏଇ ସବୁ। ଏଇନା ମୁଁ ତାକୁ ଯେଉଁ ପିଆଜି ପକୁଡ଼ି କରିକି ଦେଲି, ଖାଇଲା। ପୁଣି ତାପରେ ଯାଇକିନା ଏଗୁଡ଼ା ସବୁ କିଣା ହେଇଛି। ଏଇଗୁଡ଼ା ଖାଇକି ଦେହ ଖରାପ କରୁଛନ୍ତି। ଖାଲି ପେଟ କ'ଣ ହେଉଛି, ଇଏ ହେଉଛି, ସିଏ ହେଉଛି। ଆମରି ଛୁଆଙ୍କର ବେଶୀ ହେଉଛି।
ହେଇଯାଆନ୍ତି ତୋର।